ରାଧାପୁର ଗ୍ରାମରେ ବାସ କରୁଥିଲେ ସୀତାରାମ ବାବୁ। ତାଙ୍କର ଗୋଟିଏ ପୁଅ, ସେ ଥିଲେ ଭାରି ସାହସୀ। ଛୋଟବେଳରୁ ସେ କେବେ ମିଛ କୁହନ୍ତିନି। ରାମବାବୁ ତାଙ୍କ ପୁଅର ନାଁ ରଖିଥିଲେ ସତ୍ୟ। ସତ୍ୟ ବିଦ୍ୟାଳୟରେ ପଢ଼ିଲା ବେଳେ ସେ ସବୁବେଳେ ସବୁଥିରେ ଆଗୁଆ, ସବୁ କାର୍ଯ୍ୟରେ ମଧ୍ୟ ସେ ଆଗୁଆ। ରାମବାବୁଙ୍କ ପୁଅର ବୟସ ମାତ୍ର 14 ବର୍ଷ। ସତ୍ୟଙ୍କର ସାହସ ଏବଂ ତାଙ୍କର ସବୁ କାର୍ଯ୍ୟର ଆଗ୍ରହ ଦେଖି ଗାଁ ଲୋକ ବହୁତ ପ୍ରଶଂସା କରନ୍ତି ସତ୍ୟକୁ। ରାମବାବୁ ନିଜ ପୁଅକୁ ସବୁବେଳେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କୁହନ୍ତି। ସତ୍ୟ ମଧ୍ୟ ରାମବାବୁଙ୍କ କଥା ବା ତାଙ୍କ ବାପାଙ୍କ କଥା ଶୁଣିକି ସେ ବହୁତ ଖୁସି ହୁଅନ୍ତି ଏବଂ ସେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିବା ପାଇଁ ଆହୁରି ଅନେକ ଆଗ୍ରହ ମଧ୍ୟ ପ୍ରକାଶ କରନ୍ତି। ରାମବାବୁଙ୍କର ପୁଅ ସବୁବେଳେ ମହାତ୍ମା ଗାନ୍ଧୀଙ୍କର ଯାହା ବି କିଛି ପାଉଥିଲେ, ସବୁକିଛି ସେ ମନେ ମନେ ପଢ଼ୁଥିଲେ ଏବଂ ସେ ମହାତ୍ମା ଗାନ୍ଧୀଙ୍କ ଜୀବନ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହୀ ଥିଲେ। ସେ ମହାତ୍ମା ଗାନ୍ଧୀଙ୍କର ଟିକିନିକି ସେ ଯେଉଁ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟ ବିଷୟରେ ସେ ଜାଣିବା ପାଇଁ ଏବଂ ସେ ଜାଣିକି ସେ କାମକୁ କେମିତି ସେ ନିଜ ଜୀବନରେ କରିବ, ସେସବୁ ବିଷୟରେ ସବୁବେଳେ ସତ୍ୟ ଚିନ୍ତା କରିଥିଲେ। ୟା ଭିତରେ ପହଞ୍ଚି ଯାଇଥିଲା ଗାନ୍ଧୀ ଜୟନ୍ତୀ। ସେଦିନ ଥିଲା ଅକ୍ଟୋବର ମାସ 2 ତାରିଖ, ସୋମବାର। ରାମବାବୁଙ୍କ ପୁଅ ଏବଂ ତାଙ୍କର ଅନ୍ୟ ସାଙ୍ଗମାନେ ବିଦ୍ୟାଳୟ ଯାଇକି ପହଞ୍ଚିଲେ ଏବଂ ଗାନ୍ଧୀ ଜୟନ୍ତୀ ପାଇଁ ସବୁକିଛି ଆୟୋଜନ ମଧ୍ୟ କଲେ। ସେମାନେ ସବୁ ସାଙ୍ଗ ମିଶିକି ଫୁଲ ତୋଳି, ମାଳ ଗୁନ୍ଥି ସବୁକିଛି ରେଡ଼ି କରି ସେମାନେ ତାଙ୍କର ବିଦ୍ୟାଳୟର ଚତୁଃପାର୍ଶ୍ୱକୁ ସଫାସୁତୁରା କରିବା ପାଇଁ ଲାଗିଲେ। ସତ୍ୟର ଇଚ୍ଛା ଥିଲା ଯେ ଗାନ୍ଧୀ ଜୟନ୍ତୀରେ ଯେମିତି ବିଦ୍ୟାଳୟର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଭାବରେ ସଫା ହେବା ଦରକାର ଏବଂ ଏଇ ମନୋଭାବ ରଖିକି ସତ୍ୟ ଏବଂ ତାଙ୍କର ସମସ୍ତ ସାଙ୍ଗମାନେ ମିଶିକି ଚତୁଃପାର୍ଶ୍ୱ ସଫା କରିବା ପାଇଁ ଲାଗି ପଡ଼ିଲେ। ଠିକ୍ ଏହି ସମୟରେ ବିଦ୍ୟାଳୟର ଗୋଟିଏ ଧାରରେ ସତ୍ୟ ଗୋଟିଏ ବସ୍ତା ଦେଖିବାକୁ ପାଇଲେ। ସତ୍ୟ ବସ୍ତା ପାଖକୁ ଯାଇକି ଦେଖିଲେ ଏବଂ ସେ ବସ୍ତାରେ ଯାହା ଦେଖିଲେ ସେ ପୁରା ଚମକି ପଡ଼ିଲେ। ବସ୍ତା ଭିତରେ ନାନା ପ୍ରକାର ସୁନା ଗହଣା ଭର୍ତ୍ତି ହେଇକି ଅଛି। ଏସବୁକୁ ଦେଖିକି ସତ୍ୟ ପୁରା ଚମକି ପଡ଼ିଲେ। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେ ମନେ ମନେ ଚିନ୍ତା କଲେ, ଏସବୁ ସୁନା ଗହଣା କାହାର ହେଇଥାଇପାରେ ଆଉ ଏଠି ସୁନା ଗହଣା ଏଠି କିଏ ରଖିଛି? ସତ୍ୟ ଏବଂ ତାଙ୍କର ଅନ୍ୟ ସାଙ୍ଗମାନେ ମିଶିକି ସବୁ ସୁନା ଗହଣାକୁ ଶିକ୍ଷକଙ୍କ ପାଖକୁ ନେଇକି ଗଲେ। ଶିକ୍ଷକ ଏସବୁ ସୁନା ଗୁଡ଼ାକୁ ଦେଖିକି ସେ ମନେ ମନେ ଭାବିଲେ, ଏସବୁ କାମ କରିଥିବ କେବଳ ଚୋର, ଆଉ ଚୋରର କାମ ହିଁ ହେଇଥିବ, ଆଉ ସେମାନେ ହିଁ ଏ ସୁନା ଗହଣା ଏଠି ଛାଡ଼ିକି ଚାଲି ଯାଇଛନ୍ତି। ଏବଂ ଶିକ୍ଷକ ପୁଣି କହିଲା, ନିଶ୍ଚୟ ଏ କେଉଁ ଚୋରର କାମ, ଆଉ ସେ ଧରା ପଡ଼ିବା ଚକରେ ସେ ଏ ସୁନା ଗହଣାକୁ ଏ ବିଦ୍ୟାଳୟରେ ଛାଡ଼ି ଦେଇକି ସେ ଚାଲି ଯାଇଛି। ଆଉ ବିଦ୍ୟାଳୟରେ ଏ ସୁନା ବସ୍ତା ଯଦି କେହି ବି ଦେଖି ବି ପାଇବେନି, ଆଉ ଯଦି ବି ଦେଖିବେ ତାହେଲେ କେହି ବି ସନ୍ଦେହ ମଧ୍ୟ କରିବେନି। ଶିକ୍ଷକର ଏସବୁ କଥାରେ ଛାତ୍ରଛାତ୍ରୀମାନେ ଏକମତ ହେଲେ ଏବଂ ସେମାନେ ମଧ୍ୟ ଏହା ଭାବିଲେ ଯେ ସୁନା ଗୁଡ଼ାକ କେଉଁ ଚୋର ହିଁ ଏଠି ଆଣିକି ଛାଡ଼ି ଦେଇଛି। ଏବଂ ଶିକ୍ଷକ କହିଲେ, ଆମେ ଏ ସୁନା ଗହଣାକୁ ପୋଲିସକୁ ଦେଇଦେବା ଦରକାର। ଆମେ ଏ ସୁନା ଗହଣା ରଖିକି କ'ଣ କରିବା? ଆଉ ଆମେ ପୋଲିସକୁ ଦେଇଦେଲେ ଆମର କିଛି ତ ଗୋଟେ କାହା ସାହାଯ୍ୟରେ ଲାଗିଯିବ। ଏମିତି କହିକି ଶିକ୍ଷକ ସବୁ ଛାତ୍ରମାନଙ୍କୁ ବୁଝିବା ପାଇଁ ଲାଗିଲେ। ଶିକ୍ଷକଙ୍କର ଏସବୁ କଥା ଶୁଣି ସାରିଲା ପରେ ରାମବାବୁଙ୍କର ପୁଅ ସତ୍ୟ ସେ ଶିକ୍ଷକକୁ କହିଲେ, ଆମେ ଏ ସୁନା ଗହଣା ଗୁଡ଼ାକ ପୋଲିସକୁ କାହିଁକି ଦେବା? ଆମେ ପୋଲିସକୁ ନ ଦେଇ ଆମେ ଯଦି ଆମ ସମାଜରେ ଅନେକ ଦୁଃଖୀ ଦରିଦ୍ର ଲୋକ ଅଛନ୍ତି, ଆମେ ଯଦି ତାଙ୍କୁ ଏ ସୁନା ଗହଣା ବା ଏ ସୁନା ଗହଣାକୁ ବିକ୍ରି କରି ତାଙ୍କୁ କିଛି ସାହାଯ୍ୟ କରିବା, ତାଠୁ ଭଲ କାମ ଆଉ କିଛି ବି ନୁହଁ। ଆମେ ଏ ସୁନା ଗହଣା ସବୁକିଛି ପୋଲିସକୁ ନ ଦେଇ ଆମେ ଏସବୁକୁ ବିକ୍ରି କରିକି ଆମେ ଦୁଃଖୀ ଗରିବ ଲୋକଙ୍କୁ ଦେବା। ସତ୍ୟର ଏସବୁ କଥା ଶୁଣିକି ବହୁତ ହି ଖୁସି ହେଇଗଲେ ଶିକ୍ଷକ ଏବଂ ସେ କହିଲେ, ତମେ ଏକଦମ ଠିକ କଥା କହିଛ। ଆମେ ଏ ସୁନା ଗହଣା ପୋଲିସକୁ ନ ଦେଇ ଆମେ ଏ ସୁନା ଗହଣାକୁ ଆମେ ଦୁଃଖୀ ଦରିଦ୍ରମାନଙ୍କୁ ଦାନ କରିବା। ହୁଏତ ସେମାନେ ବହୁତ ହି ଅସୁବିଧାରେ ଚଳୁଛନ୍ତି। ଆମେ ଯଦି ତାଙ୍କୁ କିଛି ବି ସାହାଯ୍ୟ କରିବା, ତାହେଲେ ହୁଏତ ତାଙ୍କର କିଛି ତ ସାହାଯ୍ୟ ହେଇଯିବ। ଏମିତି କହିକି ଶିକ୍ଷକ ମଧ୍ୟ ସତ୍ୟଙ୍କ କଥାରେ ଏବଂ ଛାତ୍ରଛାତ୍ରୀଙ୍କ କଥାରେ ରାଜି ହେଇଗଲେ। ସତ୍ୟଙ୍କ କଥାରେ ସେସବୁ ରାଜି ହେଇସାରିଲା ପରେ ସେମାନେ ସୁନ୍ଦର ଭାବରେ ଗାନ୍ଧୀ ଜୟନ୍ତୀ ପାଳନ କଲେ। ସମସ୍ତେ ମିଶିକି ଗାନ୍ଧୀ ଜୟନ୍ତୀକୁ ବହୁତ ହି ଭଲ ଭାବରେ ପାଳନ କଲେ। ଗାନ୍ଧୀ ଜୟନ୍ତୀ ପାଳନ କରିସାରିଲା ପରେ ସମସ୍ତେ ଯିଏ ଯାହା ଘରକୁ ଚାଲି ଆସିଲେ। ସତରେ ଦେଖିବାକୁ ଗଲେ ଆମ ସମାଜରେ ଏବେ ଅନେକ ହିଂସା ଭାବ ରହିଛି। ତେଣୁ ଆମକୁ ତାକୁ ଦୂର କରିବାକୁ ହେଲେ ଆମକୁ ନିଜକୁ ପ୍ରଥମେ ପରିବର୍ତ୍ତନ କରିବାକୁ ପଡ଼ିବ। ଆମ ପରିବାର ବା ଆମ ସମାଜକୁ ଆମେ ନିଜ ପରିବାର ଭାବରେ ଦେଖିବା ଏବଂ ଗୋଟିଏ ମଣିଷକୁ ନିଜର ପରିବାରର ସଦସ୍ୟ ବୋଲିକି ଭାବିବା, ତେବେ ଯାଇକି ଆମ ସମାଜ ପରିବର୍ତ୍ତନ ହେବ ଏବଂ ସବୁକିଛି ଠିକ୍ ହେଇଯିବ। ଏବଂ ହିଂସା ଭାବକୁ ଆମ ସମାଜରେ ଦୂର କଲେ ସବୁକିଛି ଆମ ସମାଜରେ ଭଲ ହିଁ ହେବ। ଏବଂ ସବୁ କାର୍ଯ୍ୟକୁ କରିବାକୁ ଚାହିଁଲେ ନିଶ୍ଚୟ ସବୁକିଛି ସଫଳ ହେବ। ତ ଏଇ ଥିଲା ଆଜିର କାହାଣୀ। ଗାନ୍ଧୀ ଜୟନ୍ତୀରେ ଘଟିଯାଇଥିଲା ଏକ ଅନୁଭୂତି। ଯଦି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଯଦି ଭଲ ନ ଲାଗିଛି ତାହେଲେ ନିଶ୍ଚୟ କମେଣ୍ଟ କରିକି ବି ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।